ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସ୍କ୍ରିନ୍ରେ ଓଡ଼ିଶା ସୁଭଦ୍ରା ଯୋଜନା ସ୍କିମ୍ ଓପନ୍। ଦେଖନ୍ତୁ, ସ୍କିମ୍ ଓପନ୍ ଆପଣମାନେ ଦେଖିପାରୁଛନ୍ତି, ନୀଳିଆ ଅକ୍ଷରରେ ଲେଖା ହେଇଛି। ଦେଖନ୍ତୁ, ଡେଟ୍ କେଉଁ ଦିନରୁ ଆବେଦନ ଆରମ୍ଭ ହେଇଛି। ଦେଖନ୍ତୁ, 18/6/2024 5ଟା 1ରେ ଆରମ୍ଭ ହେଇସାରିଲାଣି। ତ ଆପଣମାନେ ଏବେ ଆବେଦନ କରିପାରିବେ। ତ ଏଥିପାଇଁ ଆପଣ ସୁଭଦ୍ରା ଯୋଜନା କେମିତି ଆବେଦନ କରିବେ, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା, ନୂଆ ସବୁ ଯାହା ବି ସରକାରର ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ଯାହାକୁ ରାଜ୍ୟର ମହିଳାଙ୍କ ପାଇଁ କରାଯାଇଛି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ଦରକାର ପଡ଼ିବ ଏହିସବୁ document: Aadhaar card, bank account ତଥ୍ୟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସ୍ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ଼। ଏହିସବୁ ବାଦ କେଉଁମାନେ ଯୋଜନା ପାଇଁ ଯୋଗ୍ୟ? ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। ବିବାହିତ ମହିଳାମାନେ ସାମିଲ ହୋଇପାରିବେ। ଗୋଟିଏ ପରିବାରରୁ ଜଣେ ମାତ୍ର ସାମିଲ ହୋଇପାରିବେ। ଅବିବାହିତ ମହିଳା ହୋଇପାରିବେ ନାହିଁ ସାମିଲ। ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ଆବେଦନକାରୀ କୌଣସି ସରକାରୀ କାର୍ଯ୍ୟକାରୀ ଚାକିରିଆ କରିନଥିବେ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ସାମିଲ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ହେଉ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।